ସାଙ୍ଗମାନେ, ଇଏ ହେଲା ଷ୍ଟେସନ ବଜାର। ଷ୍ଟେସନ ବଜାର ଆମେ ବର୍ତ୍ତମାନ ବାହାରିଲେ। ଏଇଠୁ ଆମେ ଚିକେନ ନେବା। ପାପନ ଭାଇ ଚିକେନ ଦୋକାନ ଇଏ। ଏଇଠୁ ଆମେ ଚିକେନ ନେଇକି ଯିବା ବର୍ତ୍ତମାନ। ବାଲେଶ୍ୱର ଗଲେ ଆମେ ବର୍ତ୍ତମାନ ବାହାରିଲେ। ଏପଟେ ଯିବା ପାଇଁ ହେବ ସିଧା। ଏଇଠୁ ଆଉ ଆପଣଙ୍କର 18 କିଲୋମିଟର ପଡ଼ିବ ଲୁଲୁଙ୍ଗ ସୀତାକୁଣ୍ଡକୁ। ରାସ୍ତା ପୁରା ଜାମ୍ ଅଛି। ସଣ୍ଡେ ଥିବାରୁ ବହୁତ ଜାମ୍ ଅଛି। ଚାଲ। ବର୍ତ୍ତମାନ ଆମେ ଅସ୍ତିଆ ମଧୁବନ ପକୋଡ଼ା ଦୋକାନ ପାଖାପାଖି ପହଞ୍ଚିଗଲେନି। ଏ ପକୋଡ଼ା ଫେମସ୍ ଏଠି। ଏସବୁ ପକୋଡ଼ା ଦୋକାନ।
କିଆଟି ଭାଇ, ଆସ, ଛିଡ଼ା ହେଇଛି।
ଇଏ ଛକ, ମଧୁବନ ଛକ ଇଏ। ରାସ୍ତାରେ ପୋଲ କାମ ସରିନି, ଆଜି ପର୍ଯ୍ୟନ୍ତ ଚାଲିଛି।
ଲୁଙ୍ଗି क्या होई हो?
ନହାନେ ଖାତିର। ଇଏ ଆମର ଅସ୍ତିଆ ପୋଲ। ନଦୀରେ ପାଣି ଶୁଖିଗଲାନି। ଏ ବହୁତ ପୁରୁଣା ପୋଲ। ରାଇଟ୍ ସାଇଡ୍ରେ ନୂଆ ପୋଲ କାମ ଚାଲିଛି। ନଦୀ କଡ଼ରେ ଗୋଟେ ଶିବ ମନ୍ଦିର ବି ଅଛି ଆପଣଙ୍କର, ବହୁତ ସୁନ୍ଦର ଦେଖାଯାଉଛି ବାଁ ସାଇଡ୍ରେ। ଏଠି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆଉ ଚିକେନ ଦୋକାନ ଏଠି ବହୁତ। ଏ କାମ ଚାଲିଛି। ଆପଣଙ୍କର ଲେଫ୍ଟ ସାଇଡ୍ରେ ଦେବକୁଣ୍ଡକୁ ଦଳାକୁ ଯିବା ପାଇଁ ରାସ୍ତା, ରାଇଟ୍କୁ ଆପଣଙ୍କର ଯିବେ ସୀତାକୁଣ୍ଡ, ଲୁଲୁଙ୍ଗ। ଆମେ ରାଇଟ୍କୁ ଗଲୁ। ଏଇଟା ଗୋଟେ ରାସ୍ତା ସିଧା, ଏଇଠୁ ଆଉ 17 କିଲୋମିଟର ପଡ଼ିବ। ଏଇଠି ଗୋଟେ ହିଁ ରାସ୍ତା। ଏଠୁ ଆମ ଗ୍ରୋସରୀ ନିଆହବ। ଏଠି ଆମର ଶ୍ରୀନିବାସ ଗଲା ଦୋକାନକୁ ଦୌଡ଼ି ଦୌଡ଼ି ଗ୍ରୋସରୀ ଆଣିବା ପାଇଁ। ଫୋନ୍ କରି କହିଦେଇଥିଲେ, ଆମେ ପ୍ୟାକିଂ କରି ରଖିଛନ୍ତି ସବୁ ଗ୍ରୋସରୀ ଜିନିଷ। ଆପଣଙ୍କୁ ଦେଖାଯାଉଥିବ।
एवरेस्ट के चिकन मसाला कह दिया वाला मटन।
ଏଠି ସବୁ ପ୍ୟାକିଂ ସରିଯାଇଛି।
फोन करो ना, फोन करो ना।
ଇଏ ଆମର ଅସ୍ତିଆ ପରର ଆମ୍ବଡୁବିକୁ ଯିବା ପାଇଁ ରାସ୍ତା ଏଇଟା। ରାଇଟ୍ ସାଇଡ଼୍ରେ ଫଙ୍କାରେ ଯେଉଁ ଦେଖାଯାଉଛି। ବର୍ତ୍ତମାନ ଆମେ ଧନପୁର ଛକ ପାଖରେ ପହଞ୍ଚିଗଲେ। ସମସ୍ତଙ୍କୁ ନେଇକି ଗାଡ଼ିରେ ବସିଗଲେ। ଅନିଲ ବାବୁ ଆମର ଟିକେ ଲେଟ୍ କରିଦେଲେ। ଏଇ ଅନିଲ ପାଇଁ ଟିକେ ଲେଟ୍ ହେଇଗଲା। ଛୁରୀ ନେଇକି ଆସିଲା। ଏଇ ହେଉଛି ଅନିଲର ଗାଁ ରାସ୍ତା। ଇଏ ହେଉଛି ଧନପୁର ଛକ। ଧନପୁର ଛକରୁ ସିଧା ଯିବା। ଏତି ଦୂରରୁ ଅନିଲ ଆମର ଯାଏ କମ୍ପାନୀକୁ। ବନ୍ଦ କରିଦେ। ଇଏ ହେଉଛି ଧନପୁରର ହାଟ। ଏଠି ହାଟ ବସେ। ଏଇଠି ଅନିଲ ଆସେ ଆମର ହାଟ କରିବା ପାଇଁ। ରାସ୍ତା ବହୁତ ଭିଡ଼ ହେଇଛି, ବହୁତ ଗାଡ଼ି ବି ଯାଉଛି।
ରଙ୍ଗାମାଟିଆ ଆଗ ଛକଟା।
ବର୍ତ୍ତମାନ ଆମେ ରଙ୍ଗାମାଟିଆ ଆଗ ଛକ ପହଞ୍ଚିଗଲେ। ଏଇଠୁ ଆଉ 9 କିଲୋମିଟର ହେବ। ଏ ଜଙ୍ଗଲର ଭିଉଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଶାଗୁଆନ ଗଛ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସିଲେ ବି ଲୁଲୁଙ୍ଗ କିମ୍ବା ସୀତାକୁଣ୍ଡ ଗାଁର ମଜା ନେଇପାରିବେ। ବାରିପଦାର ମାତ୍ର 18 କିଲୋମିଟର। ରାସ୍ତା ବହୁତ ସୁନ୍ଦର ଅଛି, ଆସିବା ପାଇଁ କିଛି ଅସୁବିଧା ହେବନି। ବହୁତ ସୁନ୍ଦର ରାସ୍ତା, ପରିଷ୍କାର ଜାଗା, ପାଣି ପାଇଁ କିଛି ଅସୁବିଧା ନାହିଁ। ଏଇ ଗେଟ୍ ପାଖରୁ ଆମର ରାଇଟ୍ ସାଇଡ୍କୁ ଗଲା ବାଲଡିଆ ବନ୍ଧ, ସିଧା ଏପଟେ ଆପଣଙ୍କର ଲୁଲୁଙ୍ଗ ସୀତାକୁଣ୍ଡକୁ ରାସ୍ତା। ଆଉ ବାଇକ୍ରେ ବି ଲୋକମାନେ ବହୁତ ଯାଉଛନ୍ତି। ଏଇଠୁ ଆଉ 8 କିଲୋମିଟର ରହିଲା। ରାସ୍ତା ବହୁତ ସୁନ୍ଦର ଅଛି। ଆଶା କରେ ଆଜି ବହୁତ ଭିଡ଼ ଥିବ। ରଙ୍ଗାମାଟିଆ ହାଟ ଏଇଠି। ଇଏ ଛକପତ୍ର ହେଇଗଲାଣି ଏଠି, ଲୋକମାନେ ବି ବହୁତ ଅଛନ୍ତି। ଏ ରଙ୍ଗାମାଟିଆରେ ରାସ୍ତା କାମ ଚାଲିଛି। ସାଇଡ଼ରେ ସବୁ ଚାଷ ଜମି ପଛପଟେ ଦେଖାଯାଉଥିବ ଆପଣଙ୍କୁ। ଦୁଇ ସାଇଡ଼ରେ ଟାଲି ବସୁଛି ସବୁ। ଦେଖନ୍ତୁ ଲୁଲୁଙ୍ଗର
ପ୍ଲେ ମାରିକି ଆଉ ଥରେ ପ୍ଲେ ମାରିଦେଇଥିଲି।
ରାସ୍ତାରେ ଗାଈମାନେ ସବୁ ଯାଉଛନ୍ତି ଚରିବା ପାଇଁ ଜଙ୍ଗଲକୁ। ମାତା ମାନେ ଛାଡୁନାହାନ୍ତି ରାସ୍ତା। ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ ଲୁଲୁଙ୍ଗ ପାଖାପାଖି ହେଇଗଲାଣି, ସେଥିପାଇଁ ପାହାଡ଼ ଦେଖାଯାଉଛି। ନଜାରା ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଆସିଲେ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି। ରାଇଟ୍ ସାଇଡ଼ରେ ପାହାଡ଼ ପୁରା ବହୁତ ସୁନ୍ଦର ସୁନ୍ଦର ସବୁ ଗଛ, ତା ସାଇଡ଼ରେ ଧାନ ଗଛ ସବୁ। ବହୁତ ବଢ଼ିଆ ଲାଗୁଛି। ଆମେ ଶିମିଳିପାଳ ଗେଟ୍ ପାଖାପାଖି ପହଞ୍ଚିଗଲେଣି ଆମେ। ଲୋକମାନେ ରାସ୍ତା ଠିଆ ହେଇକି ଫଟୋ ଉଠାଉଛନ୍ତି। ଏଇଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆମେ ଗେଟ୍ ପହଞ୍ଚିଗଲେ, ଶିମିଳିପାଳ ଗେଟ୍। ବହୁତ ଭିଡ଼ ଥିଲା ପ୍ରାୟ। ବସ୍ ବି ଏଠି ଠିଆ ହେଇଛି ବାହାରେ, ଗାଡ଼ି ବି ଅଛି ସବୁ। ଇଏ ବାଁ ସାଇଡ଼କୁ ଆପଣଙ୍କର ଦେବକୁଣ୍ଡ, ସରି, ସୀତାକୁଣ୍ଡ ଯିବା ପାଇଁ ରାସ୍ତା। ଇଏ ଆମେ ଯିବା ଲୁଲୁଙ୍ଗ। ଏଇଠି ଶିମିଳିପାଳ ଭିତରକୁ ଯିବା ପାଇଁ ଏଠି ବୁକିଂ କରାହୁଏ।
ଇଏ ହେଉଛି ଆମର ଗେଟ୍। ଲେଖା ହେଇଛି "Do not blow horn" ଲେଖା ହେଇଛି ଏଠି ଶିମିଳିପାଳ। ଏଠି ସବୁ ତାର ଗାଡ଼ି ନମ୍ବର, ମୋବାଇଲ ନମ୍ବର ସବୁ ଲେଖା ହଉଛି। ଶ୍ରୀନିବାସ ଯାଇଛି ଆମର ଲେଖାଲେଖି ପାଇଁ। ଏଠି ସବୁ ଶିମିଳିପାଳର ଡିଟେଲ ସବୁ ଲେଖା ହେଇଛି। ଆମର ଗେଟ୍ ଖୋଲିଦେଲେ ଆମ ପାଇଁ, ଆମେ ଯାଉଛେ ବର୍ତ୍ତମାନ। ହଁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇଗଲେ ଶିମିଳିପାଳ ଡୁଲୁଙ୍ଗ ଭିତରକୁ। ଦେଖନ୍ତୁ କେମିତି ନଜାରା। ଆପଣମାନେ ବି ଆସିଲେ ଆର ମଜା ନେଇପାରିବେ। ଏବେଠୁ ପାହାଡ଼ ରାସ୍ତା ଷ୍ଟାର୍ଟ ହେଇଗଲା। ଏ ବଡ଼ ଗାଡ଼ି ନେଇକି ଆସିବା ପାଇଁ ଚେଷ୍ଟା କରିବେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଅଧିକା ଥିବ ଯେମିତିକା। ଛୋଟ ଗାଡ଼ି ଟିକେ ତଳେ ଲାଗିବାର ସମ୍ଭାବନା ରହିଥାଏ। ଏଇଠୁ ଆମର ଶିମିଳିପାଳ ଗେଟ୍ ଭିତରୁ ଷ୍ଟାର୍ଟ ହେଇଗଲା ଶିମିଳିପାଳ ଭିତରକୁ ଯିବା ପାଇଁ। ସବୁ ନାଲି ନାଲି ଦେଖାଯାଉଛି ଗଛ ଗୁଡ଼ାକ ଧୂଳି ଉଡ଼ିକି। ରାସ୍ତାର ସବୁ ଧୂଳି ଉଡ଼ିକି ଗଛ ଲାଗି ନାଲିଆ ଦେଖାଯାଉଛି। ଲୋକମାନେ ଗେଟ୍ ପାଖରୁ ବି ପିକନିକ୍ ଷ୍ଟାର୍ଟ କରିଦେଇଛନ୍ତି। ଏଇଠି ଗୋଟେ ନୂଆ କଟେଜ ହେଇଛି, ଆଗରୁ ନଥିଲା ଏ ଜାଗାରେ। ଏଠି ବି ଆପଣମାନେ ଆସିକି ରାତି ଯାପନ କରିପାରିବେ ବୁକିଂ କରିକି। ଛୋଟଟା ହେଇଛି ଏଇଟା, ଅବଶ୍ୟ ଆରମ୍ଭ ଚାଲିଛି, ବେଶୀ ଦିନ ହେଇନାହିଁ, ଆରମ୍ଭ ଚାଲିଛି। ଏମିତି ଆପଣ ଛୋଟ ଛୋଟ ଝରଣା ସବୁ ଦେଖିବା ପାଇଁ ପାଇବେ। ରାସ୍ତା ସାରା ଦେଖି ଦେଖିକି ଯିବେ ଆପଣ। ଏଠି ଲେଖା ହେଇଛି "Welcome Similipal ପ୍ରକୃତି ନିବାସ"। ଏଠି ଆଉ ଗୋଟେ ଶିମିଳିପାଳ ଇକୋ କଟେଜ। ଏଠି ଆପଣ ଆସିଲେ ବି ରାତି ଯାପନ କରିପାରିବେ। ଆଉ ଥରେ କେବେ ଆସିଲେ ମୁଁ ଦେଖେଇବି ଭିତରେ କ'ଣ ହେଇଛି ସବୁ। ଲୋକମାନେ ସବୁ ରହୁଛନ୍ତି ଆସିକି ରାତିରେ। ବାହାରୁ ସବୁ ବୁକିଂ କରିବା ପାଇଁ ପଡ଼ୁଛି ଅନଲାଇନରେ, ଅଫଲାଇନ୍ ବୁକିଂ ବି ହେଉଛି। ଆପଣ ଆସିଲେ ଏଠି ରହିକି ପ୍ରେଜେଣ୍ଟରେ ବୁକିଂ କରିପାରିବେ। ଏଇଠି ଗୋଟେ ଛୋଟ ଝରଣା ଅଛି, ଏଇଟା ପାଣି ନାହିଁ, ସରିଯାଇଛି। ସୁନ୍ଦର ସୁନ୍ଦର ସବୁ ଝରଣା ରହିଛି, ରାସ୍ତା ସାରା ପାଇବେ ଆପଣ। ଏଠି ଗୋଟେ ଆପଣଙ୍କର ମନ୍ଦିର ଦେଖାଯାଉଛି, ଶିବ ମନ୍ଦିର। ଏ ଆମର ଲୋହା ପୋଲ ଆସିଗଲା ଶିମିଳିପାଳର, ଏଇଠୁ ଯିବା ପାଇଁ ହବ ଏ ପୋଲ ଉପରେ। ଏଇ ପୋଲ ତଳେ ବହୁତ ପାଣି ବି ଅଛି। ନଜାରା ଖୁବ ସୁନ୍ଦର। ରାସ୍ତା ଭାଙ୍ଗି ଯାଇଛି ଏଠି, ସେଇଥିପାଇଁ ଛାଡ଼ୁନଥିଲେ। ଆଗରୁ ଥରେ ଆସିଥିଲେ ଆମେ। ଏଠି ଲୋକମାନେ ପିକନିକ୍ କରିବା ପାଇଁ ଠିଆ ହେଇଛନ୍ତି। ମଜା ନେଉଛନ୍ତି ସବୁ ଠିଆ ହେଇକି ଏଠି ରାସ୍ତାରେ। ଦୁଇ ସାଇଡ଼ର ଜଙ୍ଗଲ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଜଙ୍ଗଲର ସବୁ ଛୋଟ ଛୋଟ ଗଛ କାଟିକି ନେଇ ଆସୁଛନ୍ତି ପଡ଼ୋଶୀ ବାସିନ୍ଦା ମାନେ ସବୁ, ଗ୍ରାମବାସୀ। ପିକନିକ୍ ଗାଡ଼ି ସବୁ ଏଠି ଠିଆ ହେଇଛି ରାସ୍ତାରେ। ରାସ୍ତା ସାଇଡ଼ରେ ସାଇଡ଼ରେ ସବୁ ଗାଡ଼ି ଠିଆ କରି ପିକନିକ୍ କରୁଛନ୍ତି ନଦୀ ସାଇଡ଼ରେ।
ପାହାଡ଼ ଉପରେ ଆମେ ଚାଲିଛି ନା, ସେଥିପାଇଁ ଆମକୁ ଟିକେ ସ୍ଲୋ ସ୍ଲୋ ଯିବା ପାଇଁ ହେଉଛି। ଆଉ ଗାଡ଼ିରେ ଟିକେ ଜିନିଷ ଲୋଡ଼ ଅଛି ଅଧିକା, ତେଣୁକରି ଟିକେ ସ୍ଲୋ ସ୍ଲୋ ଯିବା ପାଇଁ। ପାଣି ଲୋଡ଼ ଅଛି, ଖାଇବା ସବୁ ଲୋଡ଼ ଅଛି, ହାଲକା ହାଲକା ଯିବା ପାଇଁ ହେବ। ଏଠି ଗୋଟେ ପିକନିକ୍ ଗାଡ଼ି ଠିଆ ହେଇଛି, ଏଠି ପିକନିକ୍ କରୁଛନ୍ତି ପ୍ରାୟ।
ପଛଆଡ଼େ।
ବହୁତ ଲୋକ ପିକନିକ୍ ପାଇଁ ଆସିଛନ୍ତି।
टेम्पू से आदमी।
ଛୋଟ ଛୋଟ ଝରଣା ସବୁ ଯାଇକି ରାସ୍ତା ସବୁ ଖରାପ ହେଇଛି। କେତେ ସୁନ୍ଦର ଲାଗୁଛି ଆପଣଙ୍କର ରାସ୍ତାର ଭିଉ ଦେଖନ୍ତୁ। ଦୁଇ ସାଇଡରେ ଗଛ, ମଝିରେ ଆପଣ ଯିବେ। ସାମ୍ନାରେ ବାଘ ବି ଆସିପାରେ, ହାତୀ ବି ଆସିପାରେ। ଏବେ ନୁହେଁ, ରାତିରେ। ଏଇଠି ଗୋଟେ ପୁଣି ଛୋଟ ଝରଣା ଶୁଖି ଯାଇଛି ଅବଶ୍ୟ। ଏମିତି ସବୁ ଝରଣା ଜାଗାରେ ଟିକେ ରାସ୍ତା ଖରାପ ହେଇଯାଇଛି। ଏ ଦେଖନ୍ତୁ, ଛୋଟ ଝରଣା। ମାଛ ଧରୁଛନ୍ତି ଏଠି ସବୁ ଦିଟା ସ୍ତ୍ରୀ ଲୋକ। ମାଟି ପକା ଚାଲିଛି, ମାନେ ଆପଣଙ୍କର ରାସ୍ତା କାମ ରିପେୟାରିଂ ହେଉଛି। ପିକନିକ୍ ଟାଇମ୍ ନା ଏବେ, ଡିସେମ୍ବର 4 ତାରିଖ ଆଜି ହେଲାନି। ମାଟି ପକା ଚାଲିଛି। ଏବେ ବହୁତ ଏବେ ଆସିବେ ସବୁ। ମତେ ଲାଗୁଛି ଏ ମାଟି ଅରଣ୍ୟ ନିବାସ ବାଲା ପକେଇଛି। ସେଇ ଏଠି ଅଧିକା ପଇସା ନେଉଛି ଅରଣ୍ୟ ନିବାସ ସବୁଠୁ। ପର ନାଇଟ୍ 5000 to 6000 ନେଉଛି। ଗାଡ଼ି ଆସୁଛି ସାମ୍ନା ପଟୁ ପୁଣି। ସାଙ୍ଗମାନେ, ଲୁଲୁଙ୍ଗ ଅରଣ୍ୟ ନିବାସ ପାଖରେ ଆମେ ବର୍ତ୍ତମାନ ପହଞ୍ଚିବା ପାଇଁ ଯାଉଛେ।
खाली अपने यहाँ को बना है दोस्तों।
ଗାଡ଼ି ବହୁତ ଆସିଛି, ବହୁତ ମାତ୍ରାରେ ଗାଡ଼ି ଭିତରକୁ ଆସିଛି। ଏ ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି ଏଠି ଆସିକି। ଲୋକମାନେ ଭର୍ତ୍ତି ପୁରା, ଅଧିକାଂଶ ବେଙ୍ଗଲ ଗାଡ଼ି ସବୁ। ଏ ଗାଡ଼ି ପାର୍କିଂ ଏରିଆ ଏଠି ପାର୍କିଂ। ଅରଣ୍ୟ ନିବାସ ଏଇଟା ଆପଣଙ୍କର।
ଗାଡ଼ି ଗୋଟେ ବଢ଼ିଆ ଜାଗା।
ଏ ଅରଣ୍ୟ ନିବାସର ଗେଟ୍ ଦେଖିପାରୁଥିବେ। ଏ ଦୋକାନରେ ସବୁ ମିକ୍ସଚର ବିକ୍ରି ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ ପିକନିକ୍ ସ୍ପଟ୍। ଏ ଜାଗା, ଏ ଗାଡ଼ି ଆମର ରହିଲା ଏଠି। ଏଇଠି ଆମେ ପିକନିକ୍ କରିବା, ଏଇଠି ବସିବା। ବହୁତ ସୁନ୍ଦର ହେଇଛି ଜାଗା। ଲୋକମାନେ ରୋଷେଇ କରି ଖାଇବା ଷ୍ଟାର୍ଟ କରିସାରିଲେଣି। ଏ ହେଉଛି ନଦୀ ବହି ଆସିଛି। ଏ ପାହାଡ଼ ଦେଖାଯାଉଛି ଆପଣମାନଙ୍କୁ। କେତେ ବଡ଼ ବଡ଼ ପାହାଡ଼ ଦେଖନ୍ତୁ ଦେଖାଯାଉଛି। ଏ ଟ୍ୟୁବୱେଲ୍ ପାଣି ନେବା ପାଇଁ। ଛୋଟ ଛୋଟ ପିଲାମାନେ ଗାଧଉଛନ୍ତି ଏଠି। ପିକନିକ୍ କରା ଚାଲିଛି। ଆମ ଗାଡ଼ି ଏଠି ଠିଆ ହେଇଛି, ଆମେ ଏଠି।